କିଏ ହେବ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ଓଡ଼ିଶାର ରାଜ୍ୟ ସଭାପତି? କାହିଁକି ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରିପାରୁନାହିଁ ଭାରତୀୟ ଜନତା ପାର୍ଟି? କାହିଁକି ଏପର୍ଯ୍ୟନ୍ତ ପାଖାପାଖି 300 ମଣ୍ଡଳ ସଭାପତିଙ୍କ ନାଁ ସାମ୍ନାକୁ ଆସୁନି? ଏଭଳି ଅନେକ ପ୍ରଶ୍ନ ରହିଛି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ? କେଉଁଥିପାଇଁ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତି, ଯେତେବେଳେ 37ଟି ଜିଲ୍ଲାର ବା ସାଙ୍ଗଠନିକ ଜିଲ୍ଲା ଯାହା ରହିଛି ଭାରତୀୟ ଜନତା ପାର୍ଟିର, 37ଟି ସାଙ୍ଗଠନିକ ଜିଲ୍ଲା ଭିତରୁ 36ଟିର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଉଛି, କେବଳ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ କାହିଁକି ରହିଯାଉଛି? କିଏ ହେବ, ଯଥାଶୀଘ୍ର ନିର୍ଣ୍ଣୟ କାହିଁକି ଆସିପାରୁନାହିଁ? ୟାରି ଭିତରେ ବିଜୟ ପାଲ ସିଂ ତୋମରଙ୍କର ଯାହା ପ୍ରତିକ୍ରିୟା ରହିଛି, ତାହା ସାମ୍ନାକୁ ଆସିଛି। ବିଜୟ ପାଲ ସିଂ ତୋମାର, ଓଡ଼ିଶାର ରାଜ୍ୟ ପ୍ରଭାରୀ, ଓଡ଼ିଶା ପ୍ରଭାରୀ ଭାରତୀୟ ଜନତା ପାର୍ଟି କହୁଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ବିଜେପି ସଭାପତି କିଏ ହେବ ଏନେଇ ସ୍ପଷ୍ଟ ହୋଇଯିବ। ଏପର୍ଯ୍ୟନ୍ତ ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଆମେ କହିବୁ ଯେ ମାର୍ଚ୍ଚ 15 ଭିତରେ ନିର୍ବାଚନ ପ୍ରକ୍ରିୟା ସବୁକିଛି ସାରିବା ପାଇଁ ପରବର୍ତ୍ତୀ ସମୟରେ ବୋର୍ଡ ଏବଂ ନିଗମର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଏଥିପାଇଁ କସରତ ଆରମ୍ଭ ମଧ୍ୟ ହୋଇସାରିଛି ବୋଲି କହୁଛନ୍ତି। 19ଟି ଯେତେବେଳେ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇସାରିଥିଲା, ସେଇଠାରୁ ହିଁ ଆଗକୁ ବଢ଼ିଥାନ୍ତା। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ବାଛିବାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ କ୍ୱାଲିଫାଏ ହୋଇସାରିଥିଲା। ଯେତେବେଳେ 23 ଜଣ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଲା, ସେ ସମୟରେ ଜଣାଇ ଦିଆଯାଇଥିଲା ଦିଲ୍ଲୀ ବିଜେପିକୁ, ଯିଏ ଓଡ଼ିଶାର ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ଯେ ଆପଣ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା କରିବା ପ୍ରକ୍ରିୟା ଆରମ୍ଭ କରନ୍ତୁ। କିନ୍ତୁ ୟାରି ଭିତରେ ଗୋଟିଏ ଘଟଣା ବା ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ କିଛି ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତ୍ରୀ, ସାଂସଦ ବା ନେତା ରହିଛନ୍ତି, ସେମାନେ ଚାହୁଁଛନ୍ତି ଯେ ମନମୋହନ ସାମଲ ପୁଣି ଥରେ ଓଡ଼ିଶା ବିଜେପିର ବା ରାଜ୍ୟ ବିଜେପିର ସଭାପତି ହୁଅନ୍ତୁ। ଅପରପକ୍ଷରେ ଆଉ ଏକ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ରାଜ୍ୟ ସଭାପତି ବଦଳନ୍ତୁ, ମନମୋହନ ସାମଲ ନ ହୁଅନ୍ତୁ। ଓଡ଼ିଶା ବିଜେପିର ରାଜ୍ୟ ସଭାପତିଙ୍କ ଦୌଡ଼ରେ ମଧ୍ୟ ଅନେକ ଲୋକଙ୍କର ନାଁ ରହୁଛି। ଠିକ୍ ସେଇଭଳି ସମୟରେ ଯେତେବେଳେ 37ଟି ସାଙ୍ଗଠନିକ ଜିଲ୍ଲା ଭିତରୁ ଭାରତୀୟ ଜନତା ପାର୍ଟି 36ଟି ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିସାରିଛି, ସେତେବେଳେ ସମ୍ବଲପୁର ଜିଲ୍ଲାରେ କାହିଁକି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନାହିଁ? ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ରହିଛି। କାରଣ ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ବଡ଼ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଜିତିଛନ୍ତି ସମ୍ବଲପୁରରୁ ଏବଂ କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ସେ ରହିଛନ୍ତି। ଜୟନାରାୟଣ ମିଶ୍ର, ଯିଏ ଆପଣଙ୍କର ପୂର୍ବବର୍ତ୍ତୀ ସରକାରରେ ଭାରତୀୟ ଜନତା ପାର୍ଟିର ନେତା ଥିଲେ, ବିରୋଧୀ ଦଳର ନେତା ବିଧାନସଭାରେ ଥିଲେ, ତାଙ୍କର ମଧ୍ୟ ଶାଣିତ ସ୍ୱର ରହିଛି। ଯେଉଁ ସମୟରେ ବିଜେଡ଼ିର ହାୱା ଥିଲା ପୁରା ଓଡ଼ିଶାରେ, ତାରି ଭିତରେ ମଧ୍ୟ ଜୟନାରାୟଣ ନିର୍ବାଚନ ଜିତି ବିଧାନସଭାକୁ ଆସୁଥିଲେ। ଯେତେବେଳେ ପାୱାରଫୁଲ ଲିଡର ମାନେ ରହୁଛନ୍ତି, ଏ ଦି ଦି ଜଣ ପାୱାରଫୁଲ ଲିଡର ରହୁଛନ୍ତି ସମ୍ବଲପୁରରେ, ସେତେବେଳେ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତି କିଏ ହେବ, ୟାକୁ ନେଇ କାହିଁକି ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ? ଏହା ଏକ ବଡ଼ ପ୍ରଶ୍ନ। କୋଉଥିପାଇଁ? ଅପରପକ୍ଷରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ କିଏ ରାଜ୍ୟ ସଭାପତି ହେବ, ୟାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହୁଛି। କିଛି ମନ୍ତ୍ରୀ, ସାଂସଦ, ଭାରତୀୟ ଜନତା ପାର୍ଟିର ନେତା ଚାହୁଁଛନ୍ତି ଯେ ପୁଣି ଥରେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି ହୁଅନ୍ତୁ, କାରଣ ମନମୋହନ ସାମଲଙ୍କର ନେତୃତ୍ୱରେ ରାଜ୍ୟ ବିଜେପି ଓଡ଼ିଶାରେ ସରକାର କରିପାରିଲା ଏବଂ ବିଜୁ ଜନତା ଦଳର ଦୀର୍ଘଦିନର ସରକାରକୁ ପରାସ୍ତ କରିବାରେ ଭାରତୀୟ ଜନତା ପାର୍ଟି ସଫଳ ହେଲା। ଦ୍ୱିତୀୟ କଥା ଉଠୁଛି ଯେ ଯେଉଁ ମଣ୍ଡଳ ସଭାପତିଙ୍କ କଥା ଆମେ ଚର୍ଚ୍ଚା କରୁଛୁ, ଯେ 1052ଟି ମଣ୍ଡଳ ସଭାପତିଙ୍କର ସ୍ଥାନ ରହିଛି ବା ପୋଷ୍ଟ ରହିଛି, ଯାହା ଭିତରୁ 750 ମଣ୍ଡଳ ସଭାପତିଙ୍କର ନାଁ ଘୋଷଣା ସରିଛି ଏବଂ ଆଉ 300ରୁ 300 ପାଖାପାଖି ମଣ୍ଡଳ ସଭାପତିଙ୍କର ନାଁ ଘୋଷଣା ହେବ। କିନ୍ତୁ ୟାରି ଭିତରେ ଯେଉଁମାନେ ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି ବା ଯେଉଁମାନେ ନୂଆ ମନ୍ତ୍ରୀ କିମ୍ବା ସାଂସଦ କିମ୍ବା ବିଧାୟକ ହୋଇଛନ୍ତି, ସେମାନଙ୍କର ଯିଏ ପସନ୍ଦର ଚେହେରା ମଣ୍ଡଳ ସଭାପତି ହେବା ପାଇଁ କୁହାଯାଉଛି, ସେମାନେ କୁଆଡ଼େ ଖାପ ଖାଉନାହାନ୍ତି। ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ପାଇଁ ଯେଉଁ ନିୟମାବଳୀ ଗୁଡ଼ିକ କରିଛି, ତାରି ଭିତରେ ଖାପ ଖାଇପାରୁନାହାନ୍ତି। 45ରୁ 50 55 ବର୍ଷ ଭିତରେ ଗୋଟିଏ ବୟସ ସୀମାକୁ ରଖାଯାଇଛି ଏବଂ ବିଭିନ୍ନ କାଟାଗୋରୀ ରଖାଯାଇଛି, ନିୟମ ରଖାଯାଇଛି। ୟାରି ଭିତରେ ସମ୍ଭବତଃ ଇଏ ଯେଉଁ ନେତାଙ୍କର ମନପସନ୍ଦର ଲୋକ ଖାପ ଖାଉନାହାନ୍ତି, ପୁରୁଣା ବିଜେପିର ଲୋକ ଖାପ ଖାଉଛନ୍ତି, ଯାହାଫଳରେ କି ନୂଆ ନୂଆ ସଂଗଠନ ସଜାଡ଼ୁଥିବା ଭାରତୀୟ ଜନତା ପାର୍ଟି ଇଏ ମଣ୍ଡଳ ସଭାପତିଙ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛି। ୟାରି ଭିତରେ ଆପଣ ଦିଲ୍ଲୀ କଥା ଯଦି କହିବେ, ଦିଲ୍ଲୀର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ? ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର କୌଣସି ସରକାର ନାହିଁ। ଦକ୍ଷିଣ ଭାରତର କୌଣସି ବି ରାଜ୍ୟରେ, କେବଳ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ଦବଦବା ଥିଲା, କିନ୍ତୁ କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ଠାରୁ ଭାରତୀୟ ଜନତା ପାର୍ଟି ପରାସ୍ତ ହେଲା। ଆପଣ କେରଳ କଥା କୁହନ୍ତୁ କିମ୍ବା ତାମିଲନାଡୁ କଥା କୁହନ୍ତୁ, ତାମିଲନାଡୁରେ ମଧ୍ୟ ନିର୍ବାଚନ ପୂର୍ବରୁ କେଉଁଭଳି ଭାବେ ତାମିଲନାଡୁ ଗସ୍ତ କରିଥିଲେ, କନ୍ୟାକୁମାରୀ, ରାମେଶ୍ୱରମ ମଧ୍ୟ ଯାଇଥିଲେ ନରେନ୍ଦ୍ର ମୋଦି ଏବଂ ଆନ୍ନାମଲାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତାମିଲନାଡୁରେ ନିର୍ବାଚନ ଲଢୁଥିଲା। ମୋଦି ଘନ ଘନ ତାମିଲନାଡୁ ଗସ୍ତ କରୁଥିଲେ। 2024 ଲୋକସଭା ନିର୍ବାଚନ ସମୟରେ କେରଳ ଗସ୍ତ କରୁଥିଲେ, ଦକ୍ଷିଣ ଭାରତ ଗସ୍ତ କରୁଥିଲେ, ଆନ୍ଧ୍ର ଗସ୍ତ କରୁଥିଲେ, କିନ୍ତୁ ଏ ସବୁଠି ସେତେ ମାତ୍ରାରେ ପ୍ରଭାବ ପଡ଼ିପାରିଲା ନାହିଁ। କେବଳ ଆନ୍ଧ୍ରରେ ମିଳିତ ସରକାର ରହିଛି, କିନ୍ତୁ ଆଉ କୌଣସି ଦକ୍ଷିଣ ଭାରତୀୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଦବଦବା ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ଚାହୁଁଛି ଦକ୍ଷିଣ ଭାରତର କୌଣସି ବଡ଼ ଚେହେରାଙ୍କୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଇବ, କାରଣ ଭାରତୀୟ ଜନତା ପାର୍ଟିର କୌଣସି ମହିଳା ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ। ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ସୁଯୋଗ ଦେଇ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ ବଡ଼ ଉଦାହରଣ ସୃଷ୍ଟି କରିଛି, କାରଣ ଯେହେତୁ ଦିଲ୍ଲୀ ଆପଣଙ୍କର ଭାରତର କ୍ୟାପିଟାଲ, ସେଠି ଅନେକ କାର୍ଯ୍ୟକ୍ରମ ହେବ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ସୁଯୋଗ ମିଳିବ, ଯାହାଫଳରେ କି ମହିଳାମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ନାରା ରହିଛି ତାହା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବେ ଆସିବ। କିନ୍ତୁ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି ନିଜ ଦବଦବା ରଖିବା ପାଇଁ ଚାହୁଁଛି, ଆସିବା ପାଇଁ ଚାହୁଁଛି। ତେଣୁ ଦକ୍ଷିଣ ଭାରତରୁ ସମ୍ଭବତଃ କେହି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସଭାପତି ବିଜେପିର ହୋଇପାରନ୍ତି ବୋଲି ଇଏ ଗୋଟିଏ ଚର୍ଚ୍ଚା ହେଉଛି। ଅପରପକ୍ଷରେ ନର୍ଥ ଇଷ୍ଟ କଥା ଯଦି ଆମେ ଦେଖିବା, ନର୍ଥ ଇଷ୍ଟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ନର୍ଥ ଇଷ୍ଟ ଚର୍ଚ୍ଚା ଭିତରେ ମଣିପୁରର ବର୍ତ୍ତମାନର ଯାହା ସିଚୁଏସନ୍ ରହିଛି ତାକୁ ଦେଖିଲେ ପୁଣି ଥରେ କେଉଁଭଳି ଭାବେ ନର୍ଥ ଇଷ୍ଟରେ ଯଦିଓ ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ପାଖାପାଖି କେବଳ ମିଜୋରାମକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ନିଜର ଦବଦବା ରଖିଛି, ଏନଡିଏ ମେଣ୍ଟର ସରକାର ରହିଛି। ଯଦିଓ ମିଜୋରାମ କିମ୍ବା ଆପଣଙ୍କର ମେଘାଳୟରେ ଭାରତୀୟ ଜନତା ପାର୍ଟି ସେତେ ଷ୍ଟ୍ରଙ୍ଗ ନାହିଁ, ସିକିମରେ ସେତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ବାକି ଆପଣ ତ୍ରିପୁରା କଥା କୁହନ୍ତୁ, ଆସାମ କଥା କୁହନ୍ତୁ କିମ୍ବା ଆପଣଙ୍କର ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ଦୃଢ଼ ରହିଛି। ମଣିପୁରରେ ଦୃଢ଼ ଥିଲା, କିନ୍ତୁ ମଣିପୁରର ହିଂସା ଫଳରେ ଟିକେ ଭାରତୀୟ ଜନତା ପାର୍ଟିର ସଂଗଠନ ଦୋହଲିଲା ପରି ଲାଗୁଛି। ନାଗାଲାଣ୍ଡରେ ମଧ୍ୟ ମିଳିତ ସରକାର ରହିଛି। ତେଣୁ ଉତ୍ତର ପୂର୍ବ ଭାରତରୁ କେହି ହେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଦକ୍ଷିଣ ଭାରତରୁ କେହି ପରବର୍ତ୍ତୀ ଆପଣଙ୍କର ଚେହେରା ହୋଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ୟାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ରହୁଛି ଯେ କିଏ ହେବ, କାରଣ ଇଏ 2024 ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତି ହେବା କଥା, କିନ୍ତୁ 24 ନିର୍ବାଚନ ପରେ ପୁଣି ଥରେ ହରିୟାଣାରେ ନିର୍ବାଚନ ହେଲା, ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର ନିର୍ବାଚନ, ଦିଲ୍ଲୀ ନିର୍ବାଚନ, ଏଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ ଜେପି ନଡ୍ଡାଙ୍କ ପରେ ଇଏ ପ୍ରକ୍ରିୟା ଆଗକୁ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ୟାରି ଭିତରେ ରାଜ୍ୟ ବିଜେପି ସଭାପତିଙ୍କୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଛି। ଏବଂ ଆଜି ବିଜୟ ପାଲ ସିଂ ତୋମାର କହୁଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ଏ ସବୁ କିଛି ସ୍ପଷ୍ଟ ହୋଇଯିବ। ଅର୍ଥାତ୍ ଆମେ ଆଶା କରିବା ସମ୍ବଲପୁର ଜିଲ୍ଲାର ଯେଉଁ ଜିଲ୍ଲା ସଭାପତି ରହିଛନ୍ତି, ବାକି ଯେଉଁ ମଣ୍ଡଳ ସଭାପତିଙ୍କ ନାଁ ଘୋଷଣା ହେବା ବାକି ରହିଛି ଏବଂ ରାଜ୍ୟ ବିଜେପିର କିଏ ସଭାପତି ହେବ, ଇଏ ସବୁ କିଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ବିଜେପିର ରାଷ୍ଟ୍ରୀୟ ସଭାପତି କିଏ ହେବ, ଏ ନେଇ ସବୁ କିଛି ସ୍ପଷ୍ଟ ଚିତ୍ର ସମ୍ଭବତଃ ମାର୍ଚ୍ଚ ସୁଦ୍ଧା ଆସିଯିବ।
ଆଇଲା ରେ ଆଇଲା। ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା। ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.